ଦେଖିଲେ କେତେ ସୁନ୍ଦର ହେଇଛି।
ମୂର୍ତ୍ତି ହେଇଛି, ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣ। ଆଉ ଏଠିକି ଆସିବା ପାଇଁ ନିଶ୍ଚୟ ଚାହିଁବେ ସମସ୍ତେ। କ'ଣ ପାଇଁ କି ଏଠି ବହୁତ ବହୁତ ଭଲ ଭଲ ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ଜାଗାଟି ମଧ୍ୟ।
ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟାଚୁ। ହଁ, ସେପଟେ ପାଦ ଥିଲା।
କେନ୍ଦୁଝରିଆ, ଆମେ କେନ୍ଦୁଝରିଆ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ମୋର ନେଇ ଆସି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ତ ମୁଁ ଆଜି ଆସିଥିଲି ପୁରୀ। ତ ପୁରୀରେ ବହୁତ ଦିନରୁ ଇଚ୍ଛା ଥିଲା କି ମାତା ମଠ ଯିବା ପାଇଁ। ତ ଆଜି ଯିବା, ଦେଖିବା, ଏକ୍ସପ୍ଲୋର କରିବା ମାତା ମଠ କେତେ କ'ଣ ପ୍ରୋଗ୍ରେସ୍ ହେଇଛି ଆଉ କେମିତି ଦେଖାଯାଉଛି ସେଠି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କାଲି ଆଣିଥିଲୁ ଗଛ ଗୁଡ଼ା ବଞ୍ଚି ଯାଇଛି। ଏଟା ଗୋଟେ ବଞ୍ଚି, ଏଟା ଗୋଟେ ବଞ୍ଚିଛି, ଏଟା ଗୋଟେ, ଏଟା ଗୋଟେ। ତ ଗଛ ଗୁଡ଼ାର ନାଁ କିଏ କିଏ ଜାଣିଛ, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବ। ଆଉ ଇଏ ଗୋଟେ ଆମର ଭାଓଲେଟ୍ କଲର୍ର, ଏଇଟା ହେଲା ମନ୍ଦାର।
ତ ବର୍ତ୍ତମାନ ଆମେ ଲୋକନାଥ ମନ୍ଦିର ଯେଉଁ ଟେମ୍ପଲ୍ ଅଛି, ଆମେ ସେ ରୋଡ଼ରେ ଯାଉଛୁ। ଆପଣ ଯଦି ମାତା ମଠ ସର୍ଚ୍ଚ କରିବେ, ଆପଣ ନିହାତି ଲୋକେସନ୍ ପାଇଯିବେ, ତ ଆରାମସେ ଯାଇପାରିବେ। ତ ଆପଣ ଯଦି ପୁରୀ ଆସିନାହାନ୍ତି, ପୁରୀ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହାକୁ ସମୁଦ୍ର ଆଡ଼ୁ ଗଲେ ପାଖ ହେବ ଆପଣଙ୍କୁ। ତ ମନ୍ଦିର ବାହାରେ ଏମିତି କିଛି ଦୋକାନ ଅଛି, ଆପଣ ଯାହା ଚାହିଁବେ କିଛି କିଣିପାରିବେ, ଖାଇବା ପାଇଁ ହଉ, କିଛି ଯଦି ମାନେ ୱେରିଂ କରିବା ପାଇଁ ଚାହୁଁଛନ୍ତି। ଆଉ ଏଠି ଦେଖିପାରୁଥିବେ ଓଡ଼ିଶା ଲୋକ କମ୍ ଆଉ ବେଙ୍ଗଲର ଲୋକ ବହୁତ ଅଧିକା, ମାନେ ମୁଁ ଯେତିକି ଏବେ ଦେଖିପାରିଲି। ଆଉ ମାତ୍ର 10 ଟଙ୍କା ଏଠାରେ ଏଣ୍ଟ୍ରି ଫି ମାତ୍ର।
ହେଲା ମନ୍ଦିର। ଆଗେ ବାହାରୁ ଆସିବା ନା ଭିତରକୁ ଯିବା? ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ଅଛି। ବଡ଼ ସ୍ତମ୍ଭ ଦେଖିଲେ କେତେ ସୁନ୍ଦର ହେଇଛି।
ତ ମୁଁ ବହୁତ ଜାଗାରେ ମାନେ କେଉଁ ମୂର୍ତ୍ତି ଅଛି ତାର ମୁଁ ମେନସନ୍ କରିନି, ଆପଣ ଦେଖିପାରୁଥିବେ ହୋର୍ଡ଼ିଂରେ ଲେଖାଯାଇଛି। ଯେମିତି ଇଏ ହେଲା ମହାଲକ୍ଷ୍ମୀ ମାଙ୍କ ମୂର୍ତ୍ତି।
ସେମିତି ମନ୍ଦିରରେ ଯଦି ଶ୍ରୀମନ୍ଦିର ଭିଡ଼, ସେତିକି ଭିଡ଼। ତ ଏଠି ଷ୍ଟାଚୁ ବହୁତ ଗୁଡ଼ିଏ ଅଛି ଆଉ ଦେଖିପାରୁଥିବେ ଚାରିଆଡ଼େ। ତ ଚାଲନ୍ତୁ ଆଉ କିଛି ଦେଖେଇବି ଆପଣଙ୍କୁ ଷ୍ଟାଚୁ। ତାପରେ ଆମେ ଯିବା ଯେଉଁ ଶଙ୍ଖନାଦ ଅଛି, ଯେଉଁ ଆମର ଗୋଲେଇରେ ଗୋଟେ ବନାଯାଇଛି, ବିଜୁ ଯେତେବେଳେ ଜନତା ଦଳ ଥିଲା ସେତେବେଳେ ବନାଯାଇଥିଲା। ତ ସେଟାକୁ ମଧ୍ୟ ଏକ୍ସପ୍ଲୋର କରିବା। ପ୍ରଥମେ ମାତା ମଠ ଆଗେ ଦେଖିଦେବା।
फोकस करो। हाँ, ये सीधा ही।
ଡିଫରେଣ୍ଟ ମାଛ ବି ଅଛି।
ଡିଫରେଣ୍ଟ ସବୁ କୋଉ ମାଛ, ତାଲାପିଆ ମାଛ ଯେଉଁ କୁହନ୍ତି, ଦେଖିପାରୁଥିବେ ଏଠି ସବୁ ତାଲାପିଆ ମାଛ, କୋଉ ବା କୋଉ କୁହନ୍ତି ଆମ ଓଡ଼ିଆରେ, ଆଉ ଏଇଟା ତାଲାପିଆ ହେଲା ଇଂଲିଶରେ। ତ ମୁଁ ଦେଖିଥିବାରୁ ଆମର ଯେଉଁ ଯାଜପୁର ଅଛି ଶିବଙ୍କ ଷ୍ଟାଚୁ ସବୁଠୁ ବଡ଼, ତାପରେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଯେଉଁ କେନ୍ଦୁଝର ଅଛି, ତାପରେ ଆମର ଅଛି ଅଶୋକ ବାଟିକା ବା ଆମର ଯେଉଁ ରାଉରକେଲାରେ ସେଟା ବଡ଼, ତାପରେ ଏଠି ଯେଉଁ ଚୈତନ୍ୟଙ୍କର ଅଛି ସେଇଟା ମଧ୍ୟ 4 ନମ୍ବର ହେବ ମୁଁ ଯେତିକି ବଡ଼ ଦେଖିବାରେ। ଏଇଠି ଦେଖନ୍ତୁ ଶିବଙ୍କ ଷ୍ଟାଚୁ। ଏଇଟା ବନ୍ଦ କାହିଁକି ଅଛି କେଜାଣି? ବର୍ଷ କ'ଣ କହିଲୁ? ପ୍ରତ୍ୟେକ ବର୍ଷ କ'ଣ ହୁଏ?
ପ୍ରତ୍ୟେକ ବର୍ଷ ଏଠାରେ 108 ପ୍ରକାରରୁ ଅଧିକ ଡିସ୍ ହୁଏ, ରୋଷେଇ ହୁଏ।
ମାନେ ଏଇଟା କେବେ ହୁଏ ଏଇଟା ସେଟା?
ଏଇଟା ଡେଟ୍ କହିବନି, ଯେଉଁ ଜନ୍ମାଷ୍ଟମୀ।
ହଁ, ଜନ୍ମ ମାନେ ଯେଉଁ ଇଏ ଆମର ଯେଉଁ ଜାତକ ଜନ୍ମ ନା କ'ଣ ସେଇ ଟାଇମ୍ରେ ହେଉଥିବ ବୋଧେ।
ସମୟରେ ହୁଏ।
ହଁ।
ଆଉ ଏଠାରେ ମାନ୍ୟତା ଦିଆଯାଇଛି, ଓଡ଼ିଶାରେ ସବୁଠୁ ଅଧିକ ଖାଇବା ରୋଷେଇ ଏଠାରେ ହିଁ ହୁଏ। ପ୍ରତିଦିନ ଖାଇବା ବି ହୁଏ।
ଓହୋ, ଏଇଟା।
ତ ଆଉ ଗୋଟେ କଥା କହିଦେଉଛି, ଏଠାରେ ଡେଲି ମାନେ ଭୋଗ ବନାଯାଏ, ଆପଣ ଆସିଲେ ମଧ୍ୟ ପ୍ରସାଦ ପାଇପାରିବେ।
ନଟରାଜଙ୍କ ଷ୍ଟାଚୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା କହ ଷ୍ଟାଚୁ ଗୁଡ଼ା ନଟରାଜ କୋଉଟା ସବୁଠୁ ଭଲ ଲାଗିଲା ଲାଷ୍ଟ କହିବୁ ହେଲା। ଏଇଟା କେମିତି ଲାଗିଲା?
ଏଠି ତ ନଟରାଜଙ୍କର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର, ଦେଖିପାରୁଥିବେ ଆପଣ। ଆଉ ଏଠିକି ଆସିବା ପାଇଁ ନିଶ୍ଚୟ ଚାହିଁବେ ସମସ୍ତେ। କ'ଣ ପାଇଁ କି ଏଠି ବହୁତ ବହୁତ ଭଲ ଭଲ ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ଜାଗାଟି ମଧ୍ୟ।
ତ ଏଠାରେ ଗୋଟେ ଟ୍ରେନ୍ ସିଷ୍ଟମ୍ ଅଛି, ଯେଉଁଠି ବେଶୀ ନାହିଁ, ହାଲକା ଏମିତି ଘୁରିଥାଏ। ତ ଆପଣ ଭିତରେ ଯାଇ ଏଠାରେ ଭିଡ଼ିଓ ବନେଇ ପାରିବେ, କିନ୍ତୁ ପ୍ରାଇସ୍ ବହୁତ ଅଧିକା କହୁଛନ୍ତି, 30 ଟଙ୍କା। ତ 30 ଟଙ୍କା ଦେବାର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେମାନେ କହୁଛନ୍ତି ଯେ ଏଠି 3-4 ଜଣ ବସିଲେ ଯାଇକି ଆମେ ଗାଡ଼ି ଚଲେଇ ପାରିବୁ। ତ ଏଠି ଦେଖିପାରୁଥିବେ ଜଗନ୍ନାଥଙ୍କର ଯେତେ ସବୁ ବେଶ ହୁଏ, ଆପଣ ଜାଣିଥିବେ ଯେତେବେଳେ ଆମର ରଥ ଟଣାଯାଏ, ସେତେବେଳେ ଜଗନ୍ନାଥ ଠାକୁରଙ୍କର ବହୁତ ପ୍ରକାର ବେଶ ହୋଇଥାଏ। ତ ପୁରା ଯେତେ ସବୁ ବେଶ ଅଛି, ତାର ଏଠି ଦେଖନ୍ତୁ ମୂର୍ତ୍ତି ବନାଯାଇଛି। ତ ଏଇଠି ଶ୍ରୀକୃଷ୍ଣଙ୍କର ଯେତେ ସବୁ ସଖୀ ଅଛନ୍ତି, ତାଙ୍କର ନାଁ ମଧ୍ୟ ଲେଖାଯାଇଛି। ତ ମୁଁ କେତେ ତ ଜାଣେନି, ଯେତିକି ଲେଖା ହେଇଛି ଆପଣଙ୍କୁ ଦେଖୁଛି, ଆପଣ ପଜ୍ ମାରି ମାରି ଦେଖିପାରିବେ।
ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟାଚ୍ୟୁ। ହଁ, ସେପଟେ ପାଦ ଥିଲା ନା, ଏପଟେ ଶୋଇଛନ୍ତି। ଭିଡ଼, କେତେ ଭିଡ଼ ଭିତରେ ଏମିତି। ମାନେ ଏଇଟା କ'ଣ ରାସ ଯେଉଁ ଲୀଳା, ମାନେ କ'ଣ କୁହନ୍ତି। ତ ଭିତରକୁ ତ ଏଲାଉନି ସେମିତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଏଇଟା ଦେଖେଇ ଦେଉଛି। ସୁଦାମ କୁଷ୍ଠ ତାଙ୍କର ଛୁଆବେଳେ ଯାହା ଖାଉଥିଲେ, କ୍ଷୀର ପିଇ ଦେଉଥିଲେ ଯାଇ ଗାଈଙ୍କଠୁ। ଷ୍ଟୋରି ତ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ଗୋଟେ ରାମଦୋଳି ଦେଖନ୍ତୁ। ଦୋଳି ସବୁ ଅଛି ଏଠି, ଯେତିକି ଦୋଳି ଦେଖିପାରୁଛନ୍ତି। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍, ଯେହେତୁ ବନ୍ଦ କରାଯାଇଛି। ଦେଖନ୍ତୁ, ସାମ୍ନା ଏଠି ଠାକୁରଙ୍କର ମୂର୍ତ୍ତି ଅଛି। ଏଇଠି ଦେଖନ୍ତୁ।
ସରସ୍ୱତୀ ମାତା ଦେଖନ୍ତୁ, କେତେ ସୁନ୍ଦର ବନାଯାଇଛି ମୂର୍ତ୍ତିକୁ।
ଏଠି ବି ଚୈତନ୍ୟଙ୍କର ମୂର୍ତ୍ତି ଅଛି ମନ୍ଦିର ଭିତରେ, ଦେଖିପାରୁଥିବେ। ଶ୍ରୀ ନିତାଇ ଗୌର। ତ ଏଇଠି ଦେଖନ୍ତୁ ଷ୍ଟାଚୁ ଅଛନ୍ତି, ଏଠି ରାମଚନ୍ଦ୍ର ଅଛନ୍ତି, ଭଗବାନ ହନୁମାନ ରାମଙ୍କର ଜପ କରୁଛନ୍ତି। ତ ଷ୍ଟାଚୁଟା ହେଲା ସେଇଆ। ଏଟା ଗୋଟେ ଫ୍ରେମ୍ ଅଛି, statue frame, statue frame. I love Gaur Vihar. ବହୁତ ଲୋକ ଭିଡ଼ ଆସେ ଲକି। ଏଠି ଦେଖନ୍ତୁ ବୁଦ୍ଧଦେବ ଅଛନ୍ତି, ଆଉ ସେଇଠି ଅଛନ୍ତି ଆମର ଜାତକ ଫାତକ ଯେଉଁ ବନାଯାଏ ବା ଯେଉଁ ଚୈତନ୍ୟମାନଙ୍କର ମିଟିଂ ବସେ ସେଇଟା। ବୁଦ୍ଧଦେବଙ୍କ ସାଇଡ଼ରେ ଅଛି ଶିବଲିଙ୍ଗ ଷ୍ଟାଚୁ, ଆଉ ସେଇଠି ଅଛନ୍ତି ଶିବ ତାଣ୍ଡବ କରୁଛନ୍ତି, ଆଉ ସେଠି ହେଲା ମନ୍ଥନ ଚାଲିଛି, ସମୁଦ୍ର ମନ୍ଥନ ଦେଖିପାରୁଥିବେ। ଇଏ ହେଲା ଚନ୍ଦନ ଯାତ୍ରା, ନୌକା ବିହାର ଯେଉଁ ଚନ୍ଦନ ଯାତ୍ରା କୁହନ୍ତି। ଦେଖାଉଛି, ଦେଖନ୍ତୁ ଆପଣ। ତ ଶିବ ତାଙ୍କ ସେପଟେ ମୁଁ ଫାଷ୍ଟ ଭିଡ଼ିଓରେ ଦେଖିଲି ଯେଉଁ ତାଣ୍ଡବ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ମୋହିନୀ, ମୋହିନୀ ଉପରେ ଯେଉଁ ଅଛନ୍ତି ସେ ହେଲା ମୋହିନୀ। ତଳେ ଦେଖନ୍ତୁ କଇଁଚ, କିଏ ଅଛନ୍ତି କଇଁଚ ଅବତାରରେ କମେଣ୍ଟରେ ନିହାତି ଜଣେଇବେ। ତ ସେଠି ଆସିଲା ପରେ ଏଠି ଦେଖନ୍ତୁ, ସେଠି ଯେଉଁ ମନ୍ଥନ ଅଛି, ମନ୍ଥନ ପରେ ଏଇଠି ଅଛନ୍ତି ଦେଖନ୍ତୁ ଜଗତଗୁରୁ, ଯିଏକି ଅଛନ୍ତି ଆଦିଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ ଓ ବଲ୍ଲଭାଚାର୍ଯ୍ୟ। ତ ମୁଁ ଫାଷ୍ଟ ଆଦିଶଙ୍କରାଚାର୍ଯ୍ୟଙ୍କୁ ନାଁ ଶୁଣିଛି, ରାମାନୁଜଙ୍କ ନାଁ ଶୁଣିଛି, କିନ୍ତୁ ଆରମାନଙ୍କ ନାଁ ଶୁଣିନଥିଲି। ତ ଯେଉଁମାନେ ଆସୁଛନ୍ତି ବହୁତ କିଛି ଶିଖିବା ପାଇଁ ମିଳିବ ଏଠି। ଲକ୍ଷ୍ମୀ ନୃସିଂହ। ଦେଖନ୍ତୁ ଆହୁରି କ'ଣ ବହୁତ କିଛି ଅଛି ଏଠି। ଦେଖନ୍ତୁ ବହୁତ ବଡ଼ ହାତୀ, ଆକ୍ଚୁଆଲି ଯେତିକି ବଡ଼ ହାତୀ ସେତିକି ବଡ଼ ହାତୀ ଗୁଡ଼ା କରାଯାଇଛି ସେଠି। ଏତିକି ଷ୍ଟାଚୁ ଅଛି, ଏତିକି ମାନେ ଚୈତନ୍ୟ ବା ଶ୍ରୀକୃଷ୍ଣଙ୍କର ଯେତେ ସବୁ ଷ୍ଟାଚୁ ଅଛି ଦେଖି ଦେଖି ଥକା ଲାଗିଲାଣି। ଆହୁରି ବହୁତ ମଧ୍ୟ ଅଛି, ଆସନ୍ତୁ ଦେଖିବା, ତାପରେ କେମିତି ଲାଷ୍ଟରେ ରିଭ୍ୟୁ କରିବା। ଦେଖନ୍ତୁ କୋଣାର୍କ ଚକ୍ର।
କୃଷ୍ଣ ବଳରାମଙ୍କର ଗାଈ ଚରା।
ଇସ୍କନ ଭଳିଆ।
ପୁରା ଇସ୍କନ ଯେମିତି ମନ୍ଦିର ସେମିତି କରାଯାଇଛି।
କ୍ୟାମେରାଟା।
କେତେଟା ଭଲ ଲାଗିଲା ତତେ?
ସବୁଠୁ ଭଲ ଲାଗିଲା ମାତା ଲକ୍ଷ୍ମୀଙ୍କର ଆଉ ମାତା ସରସ୍ୱତୀଙ୍କର ମୂର୍ତ୍ତି।
ଆଉ ରାମାନୁଜଙ୍କର ଭଲ ଲାଗିଲାନି ବଡ଼ ଷ୍ଟାଚୁଟା?
ହଁ, ସେ ବି ଭଲ ଲାଗିଲା, କିନ୍ତୁ ସବୁଠୁ ଭଲ
ତ ଲୋକଙ୍କୁ କ'ଣ କହିବ, ଆସିବେ, ଆସନ୍ତୁ ଦେଖିବା ପାଇଁ ନା ନାଇଁ?
ହଁ, ଲୋକଙ୍କୁ କହିବି ଯେ ଏତିକି ଏଠି ବହୁତ ସାରା ଜିନିଷ ଶିଖିବା ପାଇଁ ଅଛି, ବହୁତ ସାରା ଜିନିଷ ନେଚରରେ ଜଡ଼ିତ ଅଛି ଆଉ ବହୁତ ସାରା ଜିନିଷ ଦେଖିବାକୁ ବହୁତ ଭଲ ଅଛି। ତ ଏଠିକୁ ନିଶ୍ଚୟ ଥରେ ନା ଥରେ ଆସିବେ ଆଉ ବହୁତ କିଛି କଥା ଶିଖିକି ମଧ୍ୟ ଯିବେ।
ତ ମୋ ତରଫରୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭଲ ଜାଗା ଦେଖିବା ପାଇଁ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ମାତା ମଠର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା, ସେୟାର ମଧ୍ୟ କରିବେ। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।